ପ୍ରଥମ ପର୍ଯ୍ୟାୟରେ ଆମର ମନ୍ଦିର କାର୍ଯ୍ୟାଳୟ ତରଫରୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଅଧ୍ୟକ୍ଷତାରେ ସମସ୍ତ ସେବାୟତ ଏବଂ ନିଜକୁ ନେଇ ଟ୍ରଷ୍ଟ ବୋର୍ଡ଼ ତରଫରୁ ଏକ ବୈଠକ ହୋଇଥିଲା। ଉକ୍ତ ବୈଠକରେ ମଧ୍ୟ ଆଲୋଚନା ହୋଇଥିଲା ଯେ ଯେହେତୁ ଆସନ୍ତା 13 ତାରିଖ ଦିନ ରୁକୁଣା ରଥଯାତ୍ରା, ପବିତ୍ର ରୁକୁଣା ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ସେଇଦିନ ମଧ୍ୟ ରାମନବମୀ ବୋଲି ଶୁଣାଯାଉଛି, ସେଦିନ ରାମନବମୀ ମଧ୍ୟ। ତେଣୁକରି ପ୍ରାୟତଃ ପ୍ରତ୍ୟେକ ବର୍ଷ ରଥ 2 ଦିନ ଲାଗିଯାଏ ରାମେଶ୍ୱର ମନ୍ଦିର ପହଞ୍ଚିବା ପାଇଁ, କିନ୍ତୁ ଏ ବର୍ଷ ଯେହେତୁ ଚେଷ୍ଟା କରାଯାଉଛି କେମିତି ପ୍ରଭୁଙ୍କର ରଥ ଯେହେତୁ ରାମନବମୀ ଅଛି ଏବଂ ରାମେଶ୍ୱର ମନ୍ଦିରରେ ମହାପ୍ରଭୁ ପହଞ୍ଚିଲେ ଗୋଟିଏ ଦିନରେ ପହଞ୍ଚିଗଲେ ସେଠି ରାମେଶ୍ୱର ମନ୍ଦିର ଭେଟ ଆଳତୀଟା ହେଇପାରିବ। ତେଣୁକରି ସବୁ ସେବାୟତଙ୍କ ତରଫରୁ ଚେଷ୍ଟା ଚାଲିଛି ଯେ ଗୋଟିଏ ଦିନରେ କିପରି ଭାବରେ ରଥ ରୁକୁଣା ରଥ ଅଶୋକାଷ୍ଟମୀ ଦିନ ରାମେଶ୍ୱର ମନ୍ଦିର ଯାତ୍ରାରେ ପହଞ୍ଚି ପାରିବ ବୋଲି ସେଥିପାଇଁ ଚେଷ୍ଟା କରାହେଉଛି। ଏବଂ ତା ମଧ୍ୟରେ ମଧ୍ୟ ଆମର ମାନ୍ୟବର ଜିଲ୍ଲା କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଏକ କୋର୍ଡ଼ିନେସନ୍ ବୈଠକ ହୋଇଥିଲା, ତା ଦେହରେ ମଧ୍ୟ ଏହି ନିଷ୍ପତ୍ତି ନିଆଯାଇଥିଲା। ଏବଂ ତା ପରଦିନ ମଧ୍ୟ ଆମର ପୋଲିସ କମିଶନରଙ୍କ ଦପ୍ତରରେ ମଧ୍ୟ ଏକ ବୈଠକ ହୋଇଥିଲା ଏବଂ ଗଲା ପରଦିନ ମଧ୍ୟ ଡିସିପି ମହୋଦୟ ମଧ୍ୟ ୟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏବଂ ୟା ଦେହରେ ବିଶେଷ ଇଏ ରହୁଛି, ଯଦି ଆମେ ଗୋଟେ ଦିନରେ ପହଞ୍ଚିବା ପାଇଁ ଚେଷ୍ଟା କରିବା ତାହେଲେ ଆମର ଯେଉଁ ରଥର ଆମର ଦୁଇଟି କଡ଼ନ ହେଉଛି, ଗୋଟେ ଇନର କଡ଼ନ, ଗୋଟେ ଆଉଟ୍ କଡ଼ନ। ସେ ଇନର କଡ଼ନ ଭିତରେ ଯେଉଁ ଅନ୍ୟ ସବୁ ସେବାୟତମାନେ ଆସିକିରି ଠିଆ ହେବାରୁ ଯେଉଁ ଖରଡ଼ା ସେବାୟତମାନଙ୍କୁ ତାଙ୍କ ସେବାରେ ବ୍ୟାଘାତ ସୃଷ୍ଟି ହେଉଛି, ଯାହାଦ୍ୱାରା କି ରଥରେ ପହଞ୍ଚିବାରେ ବିଳମ୍ବ ହେଉଛି। ତେଣୁକରି ଇନର କଡ଼ନ ଭିତରେ ଯେଉଁ ଖରଡ଼ା ସେବାୟତ ଏବଂ ମହାରଣା ସେବାୟତଙ୍କ ବ୍ୟତୀତ ଅନ୍ୟ କେହି ରହିପାରିବେ ନାହିଁ ଏବଂ ରଥ ଉପରେ ବହୁତ କମ୍ ସଂଖ୍ୟକ ଲୋକ ସେବାୟତମାନେ ରହିବା ପାଇଁ ମଧ୍ୟ ତା ନିଷ୍ପତ୍ତି ହୋଇଛି। ଏବଂ ପ୍ରତ୍ୟେକ ନିଜକୁ ମଧ୍ୟ ଡିସିପି ତରଫରୁ ଏବଂ ଥାନା ଅଧିକାରୀଙ୍କ ତରଫରୁ ଏକ ଏକ ଚିଠି ମଧ୍ୟ ଦିଆଯାଇଛି। ଆମେମାନେ ବି ଚେଷ୍ଟା କରିବୁ ଯେମିତି ରଥ ଉପରେ କମ୍ରୁ କମ୍ ଲୋକ ରହନ୍ତୁ ଏବଂ ରଥ କେମିତି ଗୋଟିଏ ଦିନରେ ଲିଙ୍ଗରାଜ ମହାପ୍ରଭୁ ଯାଇକରି ରାମେଶ୍ୱର ମନ୍ଦିରରେ ଯାତ୍ରା କରନ୍ତୁ, ଗୋଟିଏ ଦିନରେ ବାହୁଡ଼ା ଯାତ୍ରା ମଧ୍ୟ ହେଉ, ଏଇଟା ମଧ୍ୟ ଶିବରାତ୍ରି ଭଳିଆ ଗୋଟେ ଇତିହାସ କରିବା ପାଇଁ ଚେଷ୍ଟା ଚାଲିଛି।